ଗାଇଜ, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ।
ହଁ, ପିଲା ପୁରା ରେଡି।
ତ ସାଙ୍ଗମାନେ, ଆମେ ଏବେ ଏଇଠି ଠିଆ ହେଇଛୁ। ତାପରେ ଦେଖିବା ଆମେ ହାଇ ଉପରକୁ ଠିଆ ହେଇଥିବୁ। ଦେଖେଇ ଦେ। ତ ହାଇ ଉପରେ ଦେଖିପାରୁଥିବେ, ତାପରେ ଦେଓମାଳି ପର୍ବ, ପୁରାପୁରି ଦେଓମାଳି ପର୍ବ। Welcome back to my YouTube channel. ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍ରୁ, ଆଉ ମୁଁ ଏବେ କୁଆଡ଼େ ଯିବି ଆପଣମାନେ ତ ଜାଣିପାରୁଥିବେ। ଆଜି ଯେହେତୁ ନୂଆ ବର୍ଷର ଫାଷ୍ଟ ଦିନ, ମାନେ 2025 ଜାନୁଆରୀ 1। ତ ଯେହେତୁ 2025 ଜାନୁଆରୀ 1 ଆଜି ନୂଆ ବର୍ଷ, ତ ସେଥିପାଇଁ ଆମେ ଏବେ ଯିବୁ ଗୋଟେ ଦର୍ଶନୀୟ ସ୍ଥାନ, ମାନେ ସାଧା, ସବୁ ସାଧା ଆଇଟମ୍ ହେବ। ଆପଣମାନେ ଦେଖିଲେ ଜାଣିଦେବେ କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣମାନେ ଦେଖିକି କହିବେ। ଆଉ ପରେ ପୁରାପୁରି ମାର୍ବଲ ସବୁ ପଡ଼ିଗଲାଣି, ଆଉ ଯାହା ଯେତିକି ଅଛି ଆପଣମାନେ ଦେଖି ଦେଇଥାନ୍ତୁ। ମୁଁ ପୁରା ଗୋଟେ ବ୍ଲଗ୍ କରିବି। ଆଉ କାଲି ରାତି ପାଇଲେ ତ ମୋର ଏକ୍ଜାମ୍, ମୁଁ ପଳେଇବି ଲାଗୁଛି। ଆଉ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ହେଲା ମୁଁ ସକାଳୁ ଗାଧେଇ ପାଧେଇକି ପୁରାପୁରି ରେଡ଼ି ହେଇସାରିଲିଣି। ଆପଣମାନେ ଦେଖିପାରୁଥିବେ ନା, ରିଲଦା ଆସିବ, ରିଲଦା ଆସିଲେ ଆମେ ଯିବୁ। ଆଉ ଆପଣମାନେ ଯୋଡ଼ି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି କରିଦିଅନ୍ତୁ, ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ କୁଆଡ଼େ କୁଆଡ଼େ ଯାଉଛି, କେଉଁ ଜାଗାକୁ ଯାଉଛି, ସେଟା ହେଇପାରେ ଆପଣଙ୍କ ଗାଁକୁ ବି ଯାଉଛି, ସେ ଜାଗାଟା କାଳେ ଆପଣଙ୍କ ଗାଁରେ ପଡ଼ିପାରେ। ତ ଦେଖନ୍ତୁ, ସସ୍ପେନ୍ସ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଯୋଡ଼ି ରୁହନ୍ତୁ, ଚାଲନ୍ତୁ। ଏଣ୍ଟ୍ରାନ୍ସ ଦେଖିଦେଇଥାନ୍ତୁ, ଏମିତି କିଛି ଅଛି। ଆଉ କାମ ତ ହେଇନି, ଆପଣମାନେ ଦେଖନ୍ତୁ, ଯେତିକି ଯାହା ହେଇଛି ହେଇଛି, ଆଉ ସବୁ ଦେଖେଇଦେବି। ମୁଁ ଏବେ ପୁରାପୁରି ବିଜି ପୁରା। ମୁଁ କବାଟଟା ଦେଇଦିଏ। କବାଟ ଫବାଟ ତ ସବୁ ଲାଗିଯାଇଛି, ଠାକୁର ମୂର୍ତ୍ତି, ମାର୍ବଲ ଫାର୍ବଲ ପୁରା ସବୁ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଡାଇରେକ୍ଟ ମୁଁ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ଆମେ ଆସି ଛକରେ ପହଞ୍ଚିଗଲୁ, ଏବେ ଯିବୁ ଆମ ଜାଗାକୁ, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ବାହାରି ଗଲୁ, ଆପଣମାନେ ଦେଖିପାରୁଥିବେ ଆମେ ରାସ୍ତାରେ ଯାଉଛୁ। ଆଉ ଦେଖିପାରୁଥିବେ ଆମେ ନା ଅନ୍ the we. ତ ସାଙ୍ଗମାନେ, ଯେଉଁମାନେ ଆନନ୍ଦପୁର ପଟୁ ଆସୁଛନ୍ତି, ଏଇ ବ୍ୟାରେଜ୍ ପଡ଼ିବ, ବ୍ୟାରେଜ୍ ବାଟେ ଦେଇକି ଘସିପୁରା ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ କେଉଁ ରୋଡ଼ରେ ଯାଉଛି, ଆପଣମାନେ ଜାଣିବେ। ଆଉ ହେଉଛି ଗୋହିରାକୁ ଯିବା ପାଇଁ ରାସ୍ତା। ତ ଭାଇ, ବ୍ୟାରେଜ୍ ପଟେ ଆସିଲୁ, ଆପଣମାନେ ଦେଖିପାରୁଥିବେ। ତ ବ୍ୟାରେଜ୍ ପଟେ ଆସିଲୁ, ଏଇ ବାଟେ ଦେଇକି ଆସିବେ ଆପଣମାନେ, ଯିଏ ସେ ଆମେ ଯେଉଁ ଜାଗାକୁ ଯାଉଛୁ ଜାଣିବେ। ଆଉ ଗଲେ ଏଇଭଳିଆ ଗୋଟେ ବଡ଼ ଟର୍ନିଂ ଦେଖିବାକୁ ପଡ଼ିବ, ଆପଣମାନଙ୍କୁ ଦେଖାଯିବ। ତ ଗାଡ଼ି ବଡ଼ ବଙ୍କାଣି ଦେଖାଯିବ। ସାଙ୍ଗମାନେ, ଆପଣମାନେ ଧୀରେ ଧୀରେ ଆସନ୍ତୁ, ନହେଲେ ହାଇ ଭିତର ଆଡ଼େ ପୁରେଇ ଦେବେ। ଯଦି ଆପଣଙ୍କ ଗାଡ଼ିର ସ୍ପିଡ଼ ବହୁତ ଜୋରରେ ଥିବ, ତ ଆପଣଙ୍କର କ'ଣ ହେଇପାରେ ଆମେ କହିପାରିବୁନି, ଏଟା ଉପରବାଲା ଦେଖିଥିବ। ଆପଣମାନେ ଦେଖିପାରୁଥିବେ, ଆମ ପଛପଟେ ଗୋଟେ ସେଫ୍ଟି ପାଇଁ ରଖିଛୁ ବିରାଟ ବଡ଼। ତ ପଛପଟୁ କିଏ ବୁଲେଟ୍ ଫୁଲେଟ୍ ମାଇନେ, ମାନେ ଆମ ସେଫ୍ଟି ଗୋଟେ ରଖିଛୁ, ଆପଣମାନେ ତ ଜାଣିଥିବେ। ଆମ ପଛ ହେଲମେଟଟା ପଡ଼ିବ ମାର୍ବଲ ଦୋକାନ। ତ ଦେଖିପାରୁଥିବେ, ତ ରାସ୍ତାରେ ଆପଣମାନଙ୍କୁ ଗୋଟେ ବିରାଟ ବଡ଼ ସ୍କୁଲ ମିଳିବ, ସେଟା ହେଉଛି ପ୍ରାଣବଲ୍ଲଭ ସ୍କୁଲ। ତ ଆପଣମାନେ ଜାଣିପାରୁଥିବେ ଆମେ କେଉଁ ରାସ୍ତା ଦେଇକି ଆସିପାରୁଛୁ, ଆସିଛୁ।
କିଛି ସମୟ ପରେ ନ୍ୟାସନାଲ୍ ହାଇୱେ ଧରିବୁ, 215 NH।
ଆପଣମାନେ ତ ଦେଖାଯାଉଥିବ ଏଇଟା ସାମ୍ନାରେ କେତେ ବଡ଼ ସ୍କୁଲଟେ।
ଏଠି ମା ପାଠ ଶୁଣିଲା କଣ ଠାକୁର ଅଛି। ପତ୍ର ଶୁଣିଲା।
ତ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ପଡ଼ିବ, ମାନେ ରୋଡ଼ ସାଇଡ଼ରେ। ଆଉ ଏଇଟା ସାମ୍ନାରେ NH, Pranaballabh school ଆପଣମାନେ ଦେଖିପାରୁଥିବେ ପୁରାପୁରି ଆମ ସାମ୍ନାରେ। ଆମେ ଏଇ NH ଧରିକି ଆମେ ଆରପଟକୁ ଯିବୁ। ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ତ ଆମେ କେଉଁଝର ରୋଡ଼ ଯାଉଛୁ ସାଙ୍ଗମାନେ, ଆଉ କେଉଁଝର ରୋଡ଼ରୁ କୁଆଡ଼େ ବୁଲିବୁ ଆପଣମାନେ ଦେଖିବେ। ଦେଖିପାରୁଥିବେ, ଏଇଟା ରିଲାଏନ୍ସ ଟାଙ୍କି, ଆପଣମାନଙ୍କୁ ତ ଶୋ କରୁଥିବ। ତ ଆମେ ରାସ୍ତା ପାର ହେବା ପାଇଁ କିଛି ନାହିଁ, ତ ଆମେ ଏଇବାଟେ ଦେଖିପାରୁଥିବେ ଗୋଟେ ଭଙ୍ଗା ଏଇଟା ଅଛି, ଆଉ ଉପରେ ଚଢ଼ିକି ଯିବୁ। ପାର ହେଉଛନ୍ତି ହେଉଛି ମୁଁ, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ଏଇପଟେ ବୁଲିକି ଯାଇଥିଲୁ, ଆଉ ରାସ୍ତା ନଥିଲା ଯେହେତୁ, ତ ଆମେ ସେପଟେ ବୁଲିକି ଆସିଲୁ। ଏଇଟା ଦେଖିପାରୁଥିବେ ସାମ୍ନାରେ ପ୍ରାଣବଲ୍ଲଭ ସ୍କୁଲ। ଆଉ ଆମେ କେଉଁ ରାସ୍ତାରେ ଯାଉଛୁ ଆପଣମାନେ ଦେଖନ୍ତୁ। ରାସ୍ତାଟା NH ପଟେ ଦେଇକି ଆସିଲା ବେଳେ ଏଇ ରାସ୍ତାଟା ପଡ଼ିବ। ଦେଇକି ଗଲାବେଳକୁ କେଉଁଝର ପଟେ ତ ଦେଖିପାରୁଥିବେ, ଏଇ ଯେଉଁ କେଉଁଝର ରୋଡ଼ ହେଲା ଏଇପଟେ, ଯେଉଁ ଘଟଗାଁ ଯିବା ପାଇଁ ରାସ୍ତା ଏଇପଟେ।
ସେଇଠୁ ଠିକ୍ ଆପଣଙ୍କର ଡାହାଣ ସାଇଡ଼୍ରେ ପଡ଼ିବ, ମାନେ ବାଁ ସାଇଡ଼୍ରେ, ସରି, ବାଁ ସାଇଡ଼୍ରେ ପଡ଼ିବ। ଏଇପଟେ ଦେଇକି ରାସ୍ତାରେ ଯିବେ। ମୁଁ ଚାଲନ୍ତୁ, ମୁଁ ଦେଖେଇଦେବି କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଆମର ଟିକେ ଏଠି କିଛି ଛୋଟ ମୋଟ ଜିନିଷ, ସ୍ନାକ୍ସ ଜିନିଷ କିଣିବୁ, ତ ଏଇପଟେ ଯିବୁ, ଏଇ ରାସ୍ତା ବାଟେ ଦେଇକି ଯିବି ଆଉ ଦେଖେଇଦେବି କୁଆଡ଼େ କୁଆଡ଼େ ଯାଉଛୁ, କେଉଁ ହୁଡ଼ିକି ଯାଉଛୁ, ଦେଖିବେ। ଆଉ ସେଇଟା ସସ୍ପେନ୍ସ, ଆପଣମାନେ ଯାଇକି ଦେଖିଲେ ଦେଖିବେ। ଆଉ ଗୋଟେ ଗାଁ ପଡ଼ିବ, ଏଇ ଗାଁ ପଟେ ଦେଇକି ଯିବାକୁ ପଡ଼ିବ। ସେପଟେ ରାସ୍ତା ଅଛି, କିନ୍ତୁ ଆପଣଙ୍କୁ ରାସ୍ତା ପାର କରି ଗୋଟେ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। କିନ୍ତୁ ଏଟା ଗୋଟେ ଛୋଟ ରାସ୍ତାଟା ଅଛି, ଦେଖିପାରୁଥିବେ, ଗାଡ଼ି ଫାଡ଼ି ବି ଅଛି। ଏ ରାସ୍ତା ପଟେ ଦେଇକି ଯିବାକୁ ପଡ଼ିବ ଆପଣଙ୍କୁ। ଆଉ ଯେଉଁ ଛୋଟ ଗାଁଟେ ପଡ଼ିବ, ଦେଖିପାରୁଥିବେ, ପାହାଡ଼ ପାହାଡ଼ର ଅଛି। ଏଇଟା ଗୋଟେ ଦେଖିବେ ରାସ୍ତାଟା, ଆପଣଙ୍କ ଡାହାଣ ପଟରେ ଯେଉଁମାନେ ଆସିଲେ ସେପଟୁ, ମାନେ ଆନନ୍ଦପୁର ପଟୁ, ଆପଣଙ୍କର ଡାହାଣ ପଟରେ ପଡ଼ିବ, ଯଦି କହିଲି ଆପଣମାନଙ୍କୁ। ତ ଏଇପଟେ ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ
ମାନେ ସବୁ ୟୁଟ୍ୟୁବରେ ଗୋଟେ ଯୋଉ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ ଯାଉଛନ୍ତି, କିନ୍ତୁ ଏଠି କେହି ଆସିକି ଗୋଟେ କରୁନାହାନ୍ତି ଗୋଟେ ରହିବ। ଏଠି ସେଭଳିଆ ନାହିଁ କିଛି ହେଲା। ଆଗରୁ ଗୋଟେ ଥିଲା ନା, ଏଇନା ସବୁ ଏ ଯୋଉ ଗଭର୍ଣ୍ଣମେଣ୍ଟ ସବୁ ଇଏ କରିଦେଲାଣି ନା, ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେବେଳେ ହେଇଗଲା, ସିଏ ଆଉ ଭଲ କିଛି ଡେଭଲପ୍ କଲା, କିନ୍ତୁ ଆମର ଯୋଉ ନେଚରଟାକୁ ସିଏ ସବୁ ଇଏ କରିଦେଲା, ଚାପିଦେଲା ହେଲା। ଆଗରୁ କ'ଣ ଏଠି ଗୋଟେ ଘରଟେ ଥିଲା, ମାଟି ଘରଟେ ଥିଲା, ଏଇଟା ପୁରା ଜଙ୍ଗଲିଆ ଭଳିଆ ଥିଲା, ଆସିବୁ ପୁରା ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା। କିନ୍ତୁ ଏଇନା ସବୁ କ'ଣ, ଏଇନା ସବୁ ସଫା କଲା, ବୁଝିପାରୁଛ ନା ନାଇଁ? ଜଙ୍ଗଲ ହିଁ ନାହିଁ, ଆଉ ଜଙ୍ଗଲ ତ ନାହିଁ, ତ ଖାଲି ଗୋଟେ ଗାଁଟା ରାସ୍ତା ଭଳିଆ। ଜଙ୍ଗଲ ଘରକୁ ପଳେଇଥିବ। ଭାଇ, ଏପଟେ ଆଜି ବୁଧବାରଟା ନା, ଏତେ ଲୋକ ଆସୁନଥିବେ, ବୁଝିପାରୁଛ ନା ନାଇଁ?
ସାଙ୍ଗମାନେ, ଦେଖିପାରୁଥିବେ, ଏଇଭଳିଆ ରାସ୍ତା ଦେଖିବାକୁ ପଡ଼ିବ।
ଆଜି ଆସିବେ, ତାପରେ କଣ କହିଲୁ, ଏଇ ଯୋଉ
ମାନେ ଗୋଟେ ଅଣଓସାରିଆ ରାସ୍ତା ଦେଖିବାକୁ ପଡ଼ିବ ଆପଣଙ୍କୁ।
ନନଭେଜଟା ହେଲା।
ତ ଦେଖିପାରୁଥିବେ, ବିଲ ଫିଲରା ବି ଅଛି।
ଆସୁନାହାନ୍ତି ଏପଟେ।
ସାମ୍ନାରେ ଗୋଟେ ମନ୍ଦିର ଦେଖାଯିବ।
ବାବା ବ୍ରହ୍ମେଶ୍ୱର ସେଠି ଅଛନ୍ତି।
ବାବା ବ୍ରହ୍ମେଶ୍ୱର ମନ୍ଦିର। ତ ଏଇ ଯୋଉ ଦେଖିପାରୁଥିବେ, ଏଇ ଯୋଉ ଡୁବଟା,
ଜଗନ୍ନାଥ ଦର୍ଶନ କରିବେ।
ଏଇ ଡୁବଟାରେ ସାଙ୍ଗମାନେ କେବେ ପାଣି ଶୁଖେନି। ତ ସାଙ୍ଗମାନେ, ଦେଖିପାରୁଥିବେ, ଜଗନ୍ନା ଅଲରେଡ଼ି ଆସିକି ଏଠି କଟାକୁଟି କରୁଛନ୍ତି।
ସିଏ ଆମର ଭୋଗ ଫୋଗ ସବୁ କରିସାରିକି ବର୍ତ୍ତମାନ ପାଇଁ
ଭାରି ରାଗୁଥିବେ, କିନ୍ତୁ ଆଉ କ'ଣ କରିପାରିବେ?
କ'ଣ ହବ, ସବୁ ଦାୟିତ୍ୱଟା ତ ସେ ନେଇଛନ୍ତି, ଆଉ ସେଇଥିପାଇଁ ବିସ୍କୁଟ ଦୁଇଟା ବି ତାଙ୍କ ପାଇଁ ଅଣା ହେଇଛି। ଆଉ ଗୋଟେ ବ୍ୟବସ୍ଥା।
ସୂର୍ଯ୍ୟ କହିବା କଥା କି ଜଗନ୍ନାଥକୁ 5 ଟିଆ ବିସ୍କୁଟ ଦୁଇଟା ଦେଇକି ମୁଁ ତା ମନ କିଣିଦେବା କଥା।
ଜଗନ୍ନାଥ ଗୋଟେ ଦାୟିତ୍ୱ ନବ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସିକି କେଉଁଠି ପହଞ୍ଚିଗଲି। ମୁଁ ଆସିକି ବାବା ବ୍ରହ୍ମେଶ୍ୱରଙ୍କ ପାଖରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ସାମ୍ନାରେ ଗୋଟେ ଆପଣଙ୍କୁ ଗୋଟେ ପୋଖରୀ ଦେଖାଉଥିବ। ଏଇଟା ପୋଖରୀ ନୁହେଁ ସାଙ୍ଗମାନେ, ମାନେ ବର୍ଷକ 12 ମାସ, 12 ମାସ ସାରା ଇଏ ପାଣି ପୁରା ସବୁବେଳେ ଏମିତି ଫୁଲ୍ ହେଇକି ଥାଏ। ଆଉ ଦେଖିପାରୁଥିବେ, ଆମର ଆସିକି ଏଇଠି ଭୋଜି କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ପାଣି ମାରୁଛନ୍ତି ରିଲଦା। ଆପଣମାନେ ଦେଖିପାରୁଥିବେ, ମୁଁ ଯାଇକି ପାଖ ବେଳକୁ ଆପଣମାନେ ଦେଖାଉଛି। ଦେଖିପାରୁଥିବେ, ଏଇଠି ପାଣି ମରାଉଛି। ଆମେ ଆସି ପହଞ୍ଚିଗଲୁ, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଠି ଆସି ପହଞ୍ଚିଗଲୁ। ପୁରା ହୁଡ଼ି ଉପରକୁ ଦେଖେଇବି ଆଉ କେତେ କ'ଣ ଭ୍ୟୁ, ପୁରାପୁରି ଆମର ସେପଟ ଗାଁଟା ପୁରା ଟୋଟାଲ୍ ଦେଖାହେଉଛି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଖାଲି ଯୋଡ଼ି ହୁଅନ୍ତୁ ମୋ ସହିତ।
ଭୋଗ ଦିଟା ରଖିଦେଇଛି ଆ ଭିତରେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ଭୋଗ କଟାକୁଟି ହେଉଛି, ସବୁ ଠାକୁରଙ୍କ ପାଖରେ ଲାଗିବ। ତ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ସବୁ ଭୋଗ କଟାକୁଟି ହେଉଛି। ଆଉ ଦେଖନ୍ତୁ, ଯୋଡ଼ି ହୁଅନ୍ତୁ ମୋ ସହିତ, ମୁଁ ଦେଖାଉଛି। ଆଉ ଏଠି ଡାଲମା ବସିଛି। ଏଇଟା ତ ଖୋଲି ପାରିବିନି, କାରଣ ଏଇଟା ତାତିଛି। ଦେଖିପାରୁଥିବେ, ଭିତରୁ ଆପଣଙ୍କୁ ଦେଖାଯାଉଥିବ, ଡାଲମା ବସିଛି ସାଙ୍ଗମାନେ। ଏଇଠି ଜଗନ୍ନାଥ ଆସି ଆଗେ ସବୁ କାମ କରିଦେଲେଣି ଆଉ 10ଟା ବେଳୁ।
କଣ ଦବୁ?
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବ୍ଲଗ୍ଟା ଅଧାରୁ କଣ୍ଟିନ୍ୟୁ କରୁଛି। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ସେଇ ଧାର୍ମିକ ସ୍ଥାନରେ, ଯେଉଁ ଧାର୍ମିକ ସ୍ଥାନରେ ପ୍ରଭୁ ଶିବଙ୍କର ଦର୍ଶନ ମିଳିବ। ଏଇ ହେଲା ସେଇ ସ୍ଥାନ। ଏଇଠି ଆମ ସୂର୍ଯ୍ୟ ଏରିଆ ଆସି ତା ମୋ ପୂର୍ବରୁ ଆସି ପହଞ୍ଚି ଗଲେଣି, ବହୁତ ପୂର୍ବରୁ। ତଥାପି ପ୍ରାୟ ଦୀର୍ଘ 2 ଘଣ୍ଟା ହେଲା।
ସାଙ୍ଗମାନେ, ମୁଁ ଯାଇପାରିବିନି ଭିତରକୁ, କାରଣ ମୁଁ ପିନ୍ଧେଇ ପଳେଇ ଆସିଛି ଆଇଁଷ ପ୍ୟାଣ୍ଟଟା। ତ ମୁଁ ଗୋଟେ ଆଇଁଷ ଖାଇ ଦେଇଥିଲି ପ୍ୟାଣ୍ଟରେ, ଆଉ ସେଥିପାଇଁ ମୁଁ ଭିତରକୁ ଯାଇପାରିବିନି। ମୋତେ ଖରାପ ଲାଗୁଛି। ତ ସେଥିପାଇଁ ସୁବାସୀ ଯାଇ ଦେଖେଇବ ଆପଣମାନଙ୍କୁ। ମୁଁ ଏଇ ବାହାରେ ଅଛି, ଆପଣମାନେ ଯାଆନ୍ତୁ ଆଉ।
ହଉ, ଚାଲନ୍ତୁ ଦେଖିବା ଆମ ପିଲାମାନେ କ'ଣ ସବୁ କରୁଛନ୍ତି ଭୋଜିଆ। ଦେ ସୂର୍ଯ୍ୟରେ ଫଟୋ ଦିଟା ଉଠେଇ ଦଉନୁ। ଓହୋ।
ତ ସାଙ୍ଗମାନେ, ଦେଖିପାରୁଥିବେ, ସେଠି ଭୋଜି ହେଉଛି ଆଉ ଆମେ କିଛି ଖାଇନୁ ଯେହେତୁ ସକାଳୁ ଆମେ ଏଠି ବସିଛୁ। ତ ସାଙ୍ଗମାନେ କିଛି ଖାଇନେଇ, ତ ଖାଲି ଖାଇବି ଖାଇବି ହେଉଛି। ଏଇଟା ବିକାଶ ହୁଏ, କିନ୍ତୁ ଆଜି ସିଏ ଧରିଛି, କାରଣ ସିଏ ହେଉଛି ପାଗଳ। ଆଉ ଜାଣିଛନ୍ତି ଆପଣମାନେ କୋଉଭଳିଆ ଖାଉଛି, ଦେଖିପାରୁଥିବେ।
ଯେମିତି 2 ଦିନ ହେଲା କିଛି ଖାଇନି, ଯେମିତି ଖାଉଛି।
ତ ଦେଖିପାରୁଥିବେ, ପଛପଟୁ ଟିକେ ଦେଖେଇଦେ। ଦେଖିପାରୁଥିବେ, ଏଇଠି କଟାକୁଟି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ।
ପୁରା କ୍ୱାଲିଟି ତ ପୁରା ଆଇଫୋନ୍ କ୍ୱାଲିଟିର ଆସୁଛି ନା। ଫାଇନାଲି ଭୋଜି ସଭାରେ ଆମର ଅନେକ ପିଲା ଉପସ୍ଥିତ ନାହାନ୍ତି, ଆଉ ଯେତିକି ବି ପିଲା ଅଛନ୍ତି ସବୁ ଭୋଜି ତିଆରି କାର୍ଯ୍ୟକ୍ରମ ଲାଗିଯାଇଛନ୍ତି। ଆଉ ଏଠି ଆମର ରେଲୱେ ସବୁ ପରିବାପତ୍ର କାଟିବାରେ ବ୍ୟସ୍ତ। ଆଉ ମୁଁ ତ ଏବେ ଆସିକି ପହଞ୍ଚିଲି ନା, ଆପଣମାନେ ତ କାଟି ନଥିବେ। ଆଉ ଏଠି ଆମର ସବୁ ଖିଚିଡ଼ି ପ୍ରସ୍ତୁତି ପାଇଁ ସବୁ ଚାଉଳ ଆଉ ମୁଗ ଭଜା ସରିଲାଣି, ବାଦାମ ସବୁ ରେଡ଼ି ହେଇଯାଇଛି ବାସ୍। ହଁ, ଆମ ନନା ବି ଆସିଛନ୍ତି ଆମ ସହିତ, ଜଗନ୍ନାଥ। ସିଏ ଆମ ରୋଷେଇ ପାଇଁ ପୁରା ପରଫେକ୍ଟ ରୋଷେଇ ଆମ ପାଇଁ। ହଁ, ପୁରା ଠିକ୍ ଆଙ୍ଗେଲ ଆସୁଛି। ଏତିକି ପିଲା ଉପସ୍ଥିତ ଅଛନ୍ତି, ଆହୁରି ପ୍ରାୟ 20ଟା ପିଲା ଆସିବେ ଯାହା ଲାଗୁଛି। ହଁ, ଚାରି ପାଖରେ ଦେଖିପାରୁଥିବେ କେତେ ସବୁ, କେତେ ସାରା ଲୋକ ଆସିକି ତଥାପି ଏକାଠି ହେଇକି ସେମାନେ ବି ତାଙ୍କର ଭୋଜିର
ପାରୁଥିବେ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଭୋଜି ସ୍ଥାନରେ। ଆଉ ଏଠି କେତେ ବାଟ କ'ଣ କାମ କଲାଣି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ଏଇଠି କିଛି କଟାକୁଟି ହେଉଛି, ଆପଣମାନେ ଦେଖିପାରୁଥିବେ ରିଲଦା ସୂର୍ଯ୍ୟ ଏଠି କଟାକୁଟି ହେଉଛନ୍ତି। ଆଉ କେତେ ବାଟ କ'ଣ ଭୋଜି ଗଲାଣି।
ଫାଇନାଲି ଆମର ଏଠି 7ରୁ 8 ଜଣ ପିଲା ଉପସ୍ଥିତ ଅଛନ୍ତି, ଆହୁରି 5 ଜଣ କି 10 ଜଣ ଭଳିଆ ଆସିବାର ଅଛନ୍ତି। ପିଲା ତଥାପି ଢେର ଆସୁଛନ୍ତି। ଆଉ ଯେତିକି ପିଲା ଅଛନ୍ତି ସବୁ ଭୋଜିର କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି। ଦେଖେଇଦେ।
ଆକୁ ତ ଦେଖି ଚିହ୍ନି ପାରୁଥିବେ, ଜଗନ୍ନା ଏଠି ତାର ଡାଲି ଘାଣ୍ଟୁଛନ୍ତି। ଏଠି କ'ଣ କହିଲେ, ଖିଚୁଡ଼ି ପାଇଁ ଚାଉଳ।
ଖିଚୁଡ଼ି ପାଇଁ ସବୁ ପ୍ରସ୍ତୁତି ସରିଲାଣି, ବାଦ ଖାଲି ଆଉ ଖାଲି ଖିଚୁଡ଼ିଟା ଏଇ ବାଦାମ ପଡ଼ି ଘଣ୍ଟା ଘଣ୍ଟିଆ ତାର ଅଛି। ଆଉ ଏପଟେ ଆମର ସବୁ କଟାକୁଟି ଚାଲିଛି ପରିବା ପତ୍ର। ଆଉ ଏ ପଲିଥିନରେ ଦେଖିପାରୁଥିବେ ସବୁ ଯାହା ସବୁ ସଉଦାପତ୍ର ଅଛି। ଆଉ ଏଇଟା ଦେଖିପାରୁଥିବେ ସଫଲ ପାନ ମସଲା।
ସଫଲ ପାନ ମସଲା।
ଆଜ୍ଞା, ତାଙ୍କ ଏବେ ଏଠି ଆମର 8ରୁ 10ଟା ଟିମ୍ ପାଖାପାଖି ଏଇ ବ୍ରହ୍ମେଶ୍ୱରରେ ଭୋଜି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଆଁ?
ପାଣି ବନ୍ଦ ହେଇଗଲା। 12 ମାସ ଇଏ ପାଣି ବନ୍ଦ ହୁଏନି ଏଠି।
ଆଉ
ଏଟା ତଳୁ ପାଣି ବାହାରେ।
ଓହୋ, ଏଠି ଗୋଟେ ଏମିତି ରହସ୍ୟ ଅଛି, ଏଠି ମାନେ ପାଣି ଶୁଖେନି କେବେ। ଏଠି ମାନେ ଭିତରୁ ଭିତରୁ ଆହୁରି ପାଣି ବାହାରେ। ଆଉ ଏଇ ଯୋଉ ମ୍ୟୁଜିକଟା ବାଜୁଛି, ଆମକୁ ଟିକେ ଡର ଲାଗୁଛି, କାହିଁକି ନା ଏଠି ଆମର କପିରାଇଟ୍ ପଡ଼ିଯାଇ ଆସିପାରେ।
କପିରାଇଟ୍ ଅଲରେଡି ଦି ଦିଟା ବାହାରି ସାରିଛି।
ଆଉ କଣ କହିବି, ଇଏ ଗୋଟେ ବାଳ ମାଇକି ଆସି ତାଙ୍କ ନାଳରେ ଭାଙ୍ଗି ପକାଇବ। ମୋତେ ଲୁଚିକି ବ୍ଲଗ୍ କରିବା ପାଇଁ ପଡ଼ୁଛି, କାହିଁକି ନା ତାଙ୍କର ବ୍ୟାକଗ୍ରାଉଣ୍ଡରେ ବାଜୁଛି, ସେପଟେ ମ୍ୟୁଜିକ୍ ବାଜୁଛି। ସେଇଥିପାଇଁ ମୋତେ ଲୁଚିକି ବ୍ଲଗ୍ କରିବା ପାଇଁ, କାହିଁକି ସେପଟେ ଗଲେ ଆମର କପିରାଇଟ୍ ଆମ ଚ୍ୟାନେଲରେ ବି ପଳେଇ ଆସିବ। ଆଉ ଗୋଟେ ଏଇ ଦୋଷରୁ ଡର ଲାଗୁଛି। ଆଉ ଏପଟେ ବି ଦେଖନ୍ତୁ, ଆମର ପିଲାମାନେ ସବୁ ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ବି ଗୋଟେ ପିକନିକ୍ ସ୍ପଟ୍, ମାନେ ପିକନିକ୍ ପ୍ଲେସ୍, ମାନେ ଭୋଜି କରୁଛନ୍ତି ସବୁ ମାଲ ଗୁଡ଼ାକ। ଆଉ ବେଶୀ କିଛି କହିବିନି, ଜାଣିପାରୁଥିବ। ଆଉ ଏପଟେ କାହିଁକିନା ଆମକୁ ଗୋଟେ ନର୍ଭସ୍ ଲାଗୁଛି ନା ତାଙ୍କ ପାଖକୁ ଯାଇତେ। ଗୋଟେ ଝିଅ ଛୁଆ ଗୋଟେ ଟିମ୍ ହେଇକି ସେପଟେ ଭୋଜି କରୁଛନ୍ତି। ଆଉ ଏପଟେ ଆମର ପିଲାଟେ ଛିଡ଼ା ହେଇଛି, ସେମାନେ ତାଙ୍କ ଫଟୋ ଫଟୋ ଉଠେଇବା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମର ଶନି ଠାକୁର ନା କି ଠାକୁର ବେ? ଶିବ ହଁ, ଜାଣିନୁ? ମୋତେ ତ ଲାଗୁଛି ଏଠି ମଙ୍ଗଳା ଠାକୁର ମନ୍ଦିର ଯାହା ଲାଗୁଛି। ସେ ଉପସ୍ଥିତ ଅଛନ୍ତି, ସବୁ ଅଛି। ଫାଇନାଲି ମୁଁ ଆସିକି ଆମ ଭୋଜିର ତଥାପି 100 ମିଟର ଦୂରରେ ଅଛି। ଆଉ ଏପଟେ ଦେଖିପାରୁଥିବେ, ଆମ ପିଲା ସବୁ ପଳେଇ ଆସିଛନ୍ତି ଫଟୋ ଫଟୋ ଉଠେଇବା ପାଇଁ, କ'ଣ ଉ ଗିଉ ଗିଉ ହେଉଛନ୍ତି। ଆଉ ଏପଟେ ଦେଖିବେ ସବୁ ମାଲ ଗୁଡ଼ାକ ଆମର ସବୁ ଭୋଜି ଭୋଜି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ସେପଟକୁ ତ ଯାଇ ହେବନି, କାହିଁକି ନା ଡର ଲାଗୁଛି, କାରଣ ଝିଅ ଛୁଆଟା ଅଛନ୍ତି, କେତେବେଳେ କ'ଣ ରିସ୍କ ନେଇ ହେବନି ଏତେ। ଆଉ ସେପଟେ ବି ପୁରା ଏରିଆଟା ପୁରା ଖତରନାକ।
ଦେଖା ଦେଖା ଦେଖା।
ଆଉ ଇଏ ଗୋଟେ
ବେଜିତି କରିଦେଇଥିଲା, ଆଜି ସିଏ ବେଜିତି ହେଇଯାଇଛି।
ହଁ।
ସାଙ୍ଗମାନେ ଦେଖିପାରୁଥିବେ, ଏଇ ପିଲାଟାକୁ ସେଦିନ ବେଜିତି କରିଥିନି, ବାଉଁଶ ମୂଳେ ବହେ ମାରିଥିନି। ଆଜି ଏଟାକୁ କିଛି ବେଜିତି କରିନି, କାରଣ ଝିଅ ସାମ୍ନାରେ ନା, ତ ସେଥିପାଇଁ କାଳେ ଲାଇନ୍ ଫାଇନ୍ ମାରିଛି, କାଳେ ପଟିଯିବ।
ଲାଜ ଲାଗୁଛି, ସେଥିପାଇଁ ବେଜିତି କରିପାରିବନି।
ମୁଁ ଫଟୋ
ଇଏ ବାଳା ଫଟୋ ଉଠେଇତେ ଆସିକି ଝିଅ ଲାଇନ୍ ମାରିବା ଆମର ବ୍ୟସ୍ତ। ତମେ ତ ବାଳା ଫଟୋ ଉଠେଇତେ ଆସିବ, ଝିଅ କାହିଁ ଲାଇନ୍ ମାରୁଛ? ତମ ନାଇଁ ଆମେ ରିକ୍ସ ନେବୁ ନା କ'ଣ କହୁଛ? ସେ ଆଉ କ'ଣ କହିବ ସିଏ ନିଜେ ଜାଣିପାରୁନି, କାହିଁକିନା ମୁଁ ପୁରା ଓପନଲି କ୍ୟାମେରାରେ କହିଦେଉଛି ନା, ଯାହା ବି ହୁଏ ଆମେ ଆପଣମାନଙ୍କ ସହିତ ସେୟାର କରୁ। ସେଇ ଦୋଷରୁ କିଛି ଲୁଚା ଛପା ନାହିଁ ଆମ ପାଖରେ। ଇଏ ଗୁଟୁ ଆଡ଼େ କିଶୋର ଭାଇନା ଭଳିଆ ଉଁ କି ଚୁଁ କିଛି କହୁନାହାନ୍ତି ଆମ ବ୍ଲଗରେ। ଆଉ ଖାଲି ସେ ସଫଳଟା ଖାଲି ଟିକେ ଦେଖେଇ ଦେଇଥିଲେ।
ବାଟରେ ବାଟରେ ବାଳ ମେଞ୍ଚେ ବସେଇ ଦେଇଛି, ମୁଁ ଟିକେ କିଛି କହିପାରୁନି।
ଆଉ ତାପରେ ପୁରା
ଏ କ୍ୟାମେରା ମାନେ।
ଆଉ କ'ଣ ହେଉଛି ନା, ଆମକୁ ଟିକେ ବ୍ଲଗଟା କରିବା ପାଇଁ ଏଥିପାଇଁ ଟିକେ ନର୍ଭସ୍ ଲାଗୁଛି, କାହିଁକି ନା ସେପଟକୁ ଗଲେ କ'ଣ ହେଉଛି ନା, ସେ ଯେଉଁ ମ୍ୟୁଜିକ୍ ଆସୁଛି ନା, ସେଇଟା ଆମ ବ୍ୟାକଗ୍ରାଉଣ୍ଡରେ ପଡ଼ି ନା, ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ଟା ଆସୁଛି ସେଇଟା ଆମ ଚ୍ୟାନେଲରେ କପିରାଇଟ୍ ପଳେଇ ଆସିବ। ଏମିତିରେ ଦୁଇଟା କପିରାଇଟ୍ ଅଛି, ଆଉ ପ୍ଲସ୍ ଆଉ ଗୋଟେ ହେଲେ ଚ୍ୟାନେଲ୍ ଉଡ଼ିଯିବ, ଆଉ ବ୍ଲଗିଂ ପୁଣି ଆଉ
ଷ୍ଟ୍ରାଇକ୍ ବେ, ଏବେ ଯୋଉ କପିରାଇଟ୍ ଷ୍ଟ୍ରାଇକ୍ ଅଛି, ସେଇ ତିନିଟା ଆସିଲେ ଚ୍ୟାନେଲ ଉଡ଼ିଯିବ। ଏଇଟା ଯୋଉ କପିରାଇଟ୍ କ୍ଲେମ୍ ଏରା ହେଲେ କିଛି ହବନି, କିନ୍ତୁ ମନିଟାଇଜ ହବନି।
ହଁ, ମନିଟାଇଜ୍ ହବନି, ଏଇଠି ନର୍ଭସ୍ ଲାଗୁଛି।
କପିରାଇଟ୍ କ୍ଲେମ୍ ଯୋଉ ଷ୍ଟ୍ରାଇକ୍ ଯୋଉ ମାରନ୍ତି, ତୁ ଥର ଆଉ ଜଣଙ୍କ ଭିଡ଼ିଓ କପି କରିଦେଇଛୁ ନା, ସିଏ ତୁ ତାକୁ ଭିଡ଼ିଓରେ ପକେଇ ଦେଇଛୁ, ଭାଇରାଲ ହେଇଛି, ସେ କପି ଷ୍ଟ୍ରାଇକ୍ ମାରି ଦେଇଛି, ସେଇଟା କୁହାଯାଏ କପିରାଇଟ୍ କ୍ଲେମ୍।
ବେଶୀ କିଛି
ଷ୍ଟ୍ରାଇକ୍ ମାରିଦେଲେ, ତିନିଟା ଷ୍ଟ୍ରାଇକ୍ ମାରିଦେଲେ ତୁ।
ଆଉ ମୋଠୁ ତ ବେଶୀ ୟାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିପାଇଁ ୟାର ଗୋଟେ ଆଉ ସେଥିପାଇଁ ୟାର ଗୋଟେ ଅଭିଜ୍ଞତା ଅଛି।
ସବସ୍କ୍ରାଇବର ନା ମୋର, ସେଥିପାଇଁ। ଆଉ
4000। ଚ୍ୟାନେଲ୍ ନାଁଟା କ'ଣ?
The Loni FF. I am gamer, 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 I am gamer.
Gamer. ଆଉ ବେଶୀ କିଛି କହିବିନି, ବୁଝିପାର। ସେ ଦେଶରୁ ପୁଣି ଗୋଟେ ଆମର ଫୋନ୍ରେ ଆମର କିବୋର୍ଡ଼ ଗୋଟେ ମଗେଇ ଦେଇ ସେଠି ଗୋଟେ ସେଟିଂ କରିଦେଇକି ଖେଳୁଛି। ଆଉ
ହରି କଷ୍ଟମର।
ଆଉ ୟା ସହିତ ଯିଏ ୱାନ୍ ବାଇ ୱାନ୍ କରିବ, ମୋତେ କଣ୍ଟାକ୍ଟ କରନ୍ତୁ। ମାହ୍ଲା ସେପଟେ ଇଏ ଅଛନ୍ତି ଆଉ।
ଅଛି କମେଣ୍ଟ।
ଏବେ ଖିଚିଡ଼ି ପଡ଼ିବ ଆ ଭିତରେ, ମାନେ ଖିଚିଡ଼ିର ଚାଉଳ ଦେଖିପାରୁଥିବେ ଆପଣମାନେ। ଯେହେତୁ ଆଜି ବୁଧବାରଟା, ତ ଆମର ନିରାମିଷ ଅଛି, ଆପଣମାନେ ଦେଖିପାରୁଥିବେ। ଆଜି ଆମେ ସେ ଦର୍ଶନୀୟ ସ୍ଥାନକୁ ଆସୁଛୁ ନା ଯେହେତୁ, ତ ସେଥିପାଇଁ ଆମର ଏଠି ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ, ୟାପରେ ଖିଚିଡ଼ି ଚାଉଳ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଖଡ଼ିକାରେ ଟିକେ ବୁଲା ହେଲା। ଏଇପଟୁ ବିକାଶ ଆସେ। ତବେ ଖିଚିଡ଼ି ହେବା ପାଇଁ ଚାଉଳ ପଡ଼ିବ।
ଆମର ରୁଷିଆ ଭାଇ ରୋଷେଇ କରୁଛନ୍ତି।
ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଏବେ ଖିଚିଡ଼ି ହେବ। ଖିଚିଡ଼ି ପରେ ମିକ୍ସଚର, ଡାଲମା ସବୁ। ଡାଲମା ତ ଅଲରେଡ଼ି ହେଇସାରିଛି। ତାପରେ ଏଠି ମିକ୍ସଚର ଫିକ୍ସଚର ହେବ, ଆପଣମାନେ ଦେଖିବେ। ଆଉ ସାଲାଡ଼ ସବୁ କିଛି ହେବ ଆଉ।
ତ ଗାଇଜ, ଆମ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ମଉସା ଏଇ ପାଖିଆ ଏରିଆର ଜଣେ ମଉସା ଭୋଜି ବି କରୁଛନ୍ତି ଏ ଧାର୍ମିକ ସ୍ଥାନରେ। ତ ଚାଲନ୍ତୁ ଦେଖିବା ଆମେ ସେ କ'ଣ କ'ଣ ଆଇଟମ୍ କରୁଛନ୍ତି। କ'ଣ ମଉସା ସବୁ ଆଇଟମ୍ କରୁଛ? ମଉସା, ଓ ମଉସା, କ'ଣ ସବୁ ଆଇଟମ୍ ହେଇଛି ତମର? ଖିଚଡ଼ି, ଡାଲମା, ଖଟା। ଧାର୍ମିକ ସ୍ଥାନରେ ଭଲ। ଆଉ ଖିଚଡ଼ି ଫିଚଡ଼ି, ଖିଚଡ଼ି ହେଇଛି, ଖିଚଡ଼ି ହେଇଛି ନା? ତମେ ଚାରି ଜଣ ଅଛ ନା ଆଉ କିଏ ଅଛନ୍ତି? ପାଞ୍ଚ ଜଣ ମିଶିକି କରୁଛ। କେତେବେଳୁ ଆଇଲଣି? ପାଖରେ ନା? ହଁ, ଭଲ କର। ଆଉ ଦେଖିପାରୁଥିବେ, ଆମେ ଏବେ ଯିବା ଆମର ସେ ପାହାଡ଼ ଯେଉଁ ଅଛି ସେ ପାଖକୁ ଯିବା। ପାହାଡ଼। ଏଇ ପାଖରେ ଦେଖିପାରୁଥିବେ, ଏତିକି ସାରା ଆମ ପାଖାପାଖି ପିଲା ସବୁ ଭୋଜି ଭାତ କରୁଛନ୍ତି।
ତ ସାଙ୍ଗମାନେ, ଆମେ ତ ଏଠି ଭୋଜି କରୁଛୁ। ଦେଖିବା ଆଉ ତଳ ଆଡ଼େ କିଏ କିଏ ଭୋଜି କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆସନ୍ତୁ। ସେଠି ଯୋଉ ଗୀତ ବାଜୁଛି, କପିରାଇଟ୍ ବାଜିପାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଏଇ ଯୋଉ ବୁଢ଼ା ଅଙ୍କଲ ଏଠି ଭୋଜି କରୁଛନ୍ତି।
ତ ତାଙ୍କୁ ବି ଆମେ କ'ଣ ହେଲା ନା, ମୁଁ ଯାଇ ଗୋଟେ ହଠାତ୍ କିନା ଯେତେବେଳେ କୋଶ୍ଚିନ୍ଟା ପଚାରିଲି, ସେ ହୁ ଯୋଉ ଯୋଉ କିଛି କହିଲେନି।
ମାନେ କ'ଣ ବସିଛି ଲୋକଟା ନା?
ଆମକୁ ଗୋଟେ ଖରାପ ଲାଗିଲା।
କ'ଣ ବସିଛି ଭୁବନେଶ୍ୱର ଲୋକଟା ନା?
ହଁ?
କ'ଣ ଯୋଉଟା ଚିକେନ ମଟନ ବେପାର କରେ?
କିଶୋର ଭାଇନା।
ଏ କିଶୋର ଭାଇନା ଭଳିଆ ଏ ବୁଢ଼ା ମଉସା ହଉଛନ୍ତି। କ'ଣ କହିବା କୁହ?
ସେ ଇଣ୍ଟରନେଟ୍ ଯୁଗ ନୁହେଁ, ସିଏ ହେଲେ କ'ଣ କହିମୁ ଆଉ ଜାନା।
ସାଙ୍ଗମାନେ ଦେଖିପାରୁଥିବେ କେତେ 0.5 କଣ ଏଇଟା?
ଆମର ଭୁଲ ଅଛି ନା। ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମ ବ୍ୟାକ୍ ସାଇଡ଼୍କୁ। ଭୋଜି ଯେଉଁଠି ହେଉଛି ତାର ବ୍ୟାକ୍ ସାଇଡ଼୍ରେ। ଏପଟେ ଏମିତି କିଛି ଦୃଶ୍ୟ ଅଛି, ପିଲାମାନେ ପୁରା ଜଙ୍ଗଲ ଭୋଜି କରିଦେଇଛନ୍ତି, ମାନେ ବଣଭୋଜି, ସେ ବି ପୁଣି ଆମ ଧାର୍ମିକ ସ୍ଥାନଟାକୁ। କିଏ କେଉଁ ଜଙ୍ଗଲ, କିଏ କେଉଁ ବୁଦା ମୂଳେ, କିଏ କ'ଣ କରୁଛନ୍ତି ଭୋଜି ଭୋଜି କିଛି ଜାଣି ହେଉନି। ତ ଚାଲନ୍ତୁ ଦେଖିବା, ଆହୁରି ବି ଆଗରେ ବହୁତ ସାରା ପିକନିକ୍ ସ୍ପଟ୍ ଅଛି, ଚାଲନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ତଳକୁ ତଳକୁ ଆହୁରି ଲୋକମାନେ ମାଡ଼ି ଚାଲିଛନ୍ତି, ଭୋଜି ଆହୁରି ହେଉଛି ତଳକୁ ତଳକୁ, ମାନେ ଆଇପାରୁଥିବେ। ତ ଯିବା ଚାଲନ୍ତୁ, କେତେ ବାଟ କ'ଣ ଭୋଜି ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯୋଡ଼ି ରୁହନ୍ତୁ ଆମ ସହିତ।
ତଥାପି ପ୍ଲେସ୍ ଫାଙ୍କା ଅଛି, ଏଠି ଆସିକି ଆପଣମାନେ ବି ଚାହିଁଲେ ଭୋଜି କରିପାରିବେ।
ଏ ଜାଗାକୁ କେହି ଆସିନଥିବେ ଆପଣମାନେ, କେଉଁ ଇନଷ୍ଟାଗ୍ରାମରେ କେଉଁ ଅନଲାଇନରେ ବି ଦେଖିନଥିବେ, କିନ୍ତୁ ଆମେ ଆଜି ଦେଖେଇବୁ ଆପଣମାନଙ୍କୁ।
ଗୋଟେ ବଡ଼ ବଣଭୋଜି ଗଲା ବେଳେ ମୋତେ ଯାହା ଲାଗୁଛି।
ତ ସାଙ୍ଗମାନେ, ଆମେ ଏବେ ଏଇଠି ଠିଆ ହେଇଛୁ। ତାପରେ ଦେଖିବା ଆମେ ହାଇ ଉପରକୁ ଠିଆ ହେଇଥିବୁ, ଦେଖେଇଦେ। ତ ହାଇ ଉପରେ ଦେଖିପାରୁଥିବେ, ତାପରେ ଦେଓମାଳି ପର୍ବ, ପୁରାପୁରି ଦେଓମାଳି ପର୍ବତ ଭଳିଆ ପୁରା ଭ୍ୟୁ ଆସିବ। ଆପଣମାନେ ପୁରାପୁରି ଇଲାକାଟାର ପୁରାପୁରି ଭ୍ୟୁ ଦେଖେଇବୁ। ଆପଣମାନେ ଖାଲି ଯୋଡ଼ି ରୁହନ୍ତୁ ଆମ ସହିତ। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ଏ ଭିଡ଼ିଓର ଏଇ ଯେଉଁ ଜାଗାଟାର ମାନେ ନା କେହି ଆଜି ପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ଆମେ ଶୋ କରିକି ଦେଖେଇବୁ। ଚାଲନ୍ତୁ।
ତୁ ତ ସେକେଣ୍ଡ ରାଜକୁମାର, ଯୋଉଠି ଯୋଉମାନେ ନ ପହଞ୍ଚିଥିବେ ସେଠି ତୁ ପହଞ୍ଚିବୁ ନା?
ଆଜ୍ଞା, ଆଉ ସାଙ୍ଗମାନେ, ଆମେ ସେଇ ଜାଗାଟା ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବୁ। ହାଇ।
ଇଏ ବି ଗୋଟେ ଭୂତ କୋଠି। ଆମେ ଭାବୁଛୁ ଆଜି ରାତି ନହେଲେ କାଲି ରାତି ସୁଦ୍ଧା, ଆଜି ରାତି ତ ଆସି ହବନି, ଆଜି ଆମେ ପିଲାଙ୍କ ସହିତ ଆସିଛୁ, କାଲି ରାତି ନହେଲେ ଆସି ପୁଣି ଏଇ ଜାଗାଟା ଏକ୍ସପ୍ଲୋର କରିବୁ। ଏଠି କେତେ ସାରା ଭୂତ ଭୂତ ଅଛନ୍ତି ଆଉ।
ତ ସାଙ୍ଗମାନେ, ଏ ବହୁତ ବଡ଼ ଭୟାନକ ଜାଗା ନୁହେଁ। ମୁଁ ରାଜକୁମାର ଭଳିଆ ମିଛ କହିବିନି, ମୋ ଅଡ଼ିଏନ୍ସ ସବୁଠୁ ଭଲ।
ଯାହା ରିଆଲିଟି ଆମେ ସେଇଆ ଦେଖେଇମୁ।
ତ ସାଙ୍ଗମାନେ, ଏଟା ଗୋଟେ ଦର୍ଶନୀୟ ସ୍ଥାନ। ତ ଏଠି ଠାକୁର ଫାକୁର ଅଛନ୍ତି, ମାନେ ବାବା ବମେଶ୍ୱର ଏଠି ଅଛନ୍ତି।
ବାବା ମହାଦେବ।
ବ୍ରହ୍ମେଶ୍ୱର।
ଜୟ ଶିବ।
ତାଙ୍କର ଆଉ ଗୋଟେ ଅନ୍ୟ ନାମ, ସେ ହେଉଛି ବ୍ରହ୍ମେଶ୍ୱର। ତ ଆମେ ଆସିକି ଏଇଟା ଦେଖେଇବୁ। ଆହା, ଏ ଦେଓମାଳି ପର୍ବତ ଉପରେ ଆମକୁ ଦେଖେଇବୁ। ଆସନ୍ତୁ, ଯୋଡ଼ି ରୁହନ୍ତୁ।
ଆଇଲେଣି ଆମ ଦେଓମାଳି ପର୍ବତ ବାଲା। କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଆମ ଗ୍ରହଣରେ ଆମ ସିଲୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ସିଏ ବି ରୋଷେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି, ତାଙ୍କୁ ଆଉ କିଛି ପଚାରି ହେବନି।
ଛୁଆଟାକୁ, ଏଇ ଛୋଟିଆ ଛୁଆଟାକୁ ବୁବୁ ଡାକୁଛି ତାକୁ। ସିଏ ଭାବୁଛନ୍ତି କ'ଣ, ସେ ବୁବୁକୁ ଦେଖି ଡରି ଯାଉଛି, ଭାବୁଛି ସିଏ କାଳେ ଆମେ ଗୋଟେ କ'ଣ ଜାଣିପାରୁଥିବେ, ମାନେ ଛୁଆ ଚୋର, ତ ସେଥିପାଇଁ ସିଏ ଆସୁନାହିଁ। ତ ଏଠି ସମୁଦି ମିଳନ ହେଲେ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ କଟା ହେଇଛି ସାଲାଡ଼, କେତେ କ୍ୱାଣ୍ଟିଟିରେ କଟା ହେଇଛି, ମାନେ ଦେଖିପାରୁଥିବେ କେତେ ଆଉ ତା ଜାଣିପାରୁଥିବେ।
ମାନେ କେମିତି ଏନ୍ଜୟ କରିବେ, ପୁରା ସେଇ ଉପରେ ପ୍ଲାନିଂ ଚାଲିଛି। ସେପଟେ ଡିଜେ ଅଛି ନା, ଆମେ କାରଣ ଏଥର ଡିଜେ ଫିଜେ କିଛି ଧରିକି ଆସିନୁ। ସେ ଏଇ ଭାଇ ହେଲା ସେପଟ ତାଙ୍କ ଫିଷ୍ଟ କରୁଛନ୍ତି, ସେପଟ ତାଙ୍କ ଡିଜେ ଆଣିଛନ୍ତି। ଆଉ ଯେଉଁ ଗାଡ଼ିଟା ଥୁଆ ହେଇଛି ପିକଅପ୍ ଟାଇପ୍ର, ସେଇଟା। ଏପଟେ ଆମର ସବୁ କିଛି ହେଇସାରିଲାଣି ବାଦବେ, ସାଲାଡ଼ଟା ବାକି ଅଛି, ଡାଲମା ସେପଟେ ଚାଲିଛି ତିଆରି, ଆଉ କିଛି ତ ହେଇସାରିଲାଣି, ଦେଖିପାରୁଥିବେ। ହଁ, ନାଚିବା, ଫାଇନାଲି ନାଚିବା, ଖାଲି ଭୋଜିଟା ସରିଯାଉ। ହଉ ଗାଇଜ୍, ଫାଇନାଲି ଆମେମାନେ ସବୁ ବାହାରି ଯାଇଛୁ ଭାଇ ପୁରା ଉପରକୁ ଯିବା ପାଇଁ। କିଛି ମିଳିବନି। ବାଇ ସେଇ ଏଇ ଯେ ଏଇ ବ୍ୟକ୍ତି ଜଣ ହେଲେ ତାଙ୍କର ସେପଟେ ସେ ଯେଉଁ ଡିଜେ ଅଛି, ସେପଟେ ସେ ଆସିଛନ୍ତି, ତାଙ୍କର ସେଇ ଟିମ୍ରେ ଆସିଛନ୍ତି। କିନ୍ତୁ ଆମ ଟିମ୍ ସହ ପୁରା ମିକ୍ସିଂ, ପିଲାଟା ମିଶି ଯାଉଛି ଆମ ସହିତ। ଆଉ ଯିବା, ଚାଲ ଚାଲ, ମାଡ଼ି ଚାଲ, ମାଡ଼ି। ସବୁ ବଜା, ଚାଲ, ଆମେ ମୋବାଇଲରେ ବଜେନା ଚଳିବ।
ଆସ ଆସ ଆସ।
ଆସ ଆସ, ଟିକେ ଗଡ଼ିଯିବା ତାପରେ। ଟିଟୁ ନାଇଁ ଆ।
ଦିଅ ମୋବାଇଲଟା ଦିଅ, ଆଣ। ନା ନା, ତମେ ସେଠି ତମ ମୋବାଇଲ ଦିଅ, ଆମେ ବଜେଇଦେବୁ। ଆମର ଭିଡ଼ିଓ ହବ କାଲି, ତମେ ସକାଳେ ବସିବ।
ଗଜବ ଭାଇ। ରିଲୁ ଭାଇ ପଳେଇଲାଣି ଭାଇ, ବେ ରିଲୁ ଭାଇ ପଳେଇଲାଣି।
ଭାଇ ତାର ବଜେଇବ କି ଗୀତ?
ବେ।
ନାଗିଛି ନାଗିଛି ଭାଇ, ସେଇଟା ଥୁଆ।
ବାଳା ରିଲୁ ଭାଇ ପଳେଇଲାଣି, ତୁ କଣଟେ ବଜେଇବୁ କହନି?
ନାଗିନି।
ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ପିଲା ସବୁ ଆମର ହୁଡ଼ି ଉପରକୁ ପଳେଇଲେଣି। ଏବେ ଆମେ ଯାଉଛୁ। ଆ ବାଳା ଜଲ୍ଦି।
ତ ସାଙ୍ଗମାନେ ଦେଖିପାରୁଥିବେ, ଭୟଙ୍କର ବେଜିତି ଗଲେ ମତେ।
ବାଳ ଡାକି ନେଇକି ଗୀତ ବଜେଇତେ ଛାଡ଼ି ଦେଇକି ଆଉ କେହି ନାଚିଲେନି, ସବୁ ପଳେଇ ଆଇଲେ। ଆଉ ଏଠି ଏମିତି କିଛି କି ରାସ୍ତା ଅଛି। ପ୍ରାୟତଃ 25ଟା ପିଲା ଭ୍ରମଣ କରୁଛନ୍ତି ହୁଡ଼ି ଉପରକୁ। ହାଡ଼ିଆ ଭାଇ, କ'ଣ କହୁଛ? ହାଡ଼ିଆ ଭାଇ ପୁରା ଦୌଡ଼ିକି ରନିଂ କରିକି ଯାଉଛନ୍ତି ଆଗରେ। ଭାଇ ଏମିତି କିଛି ଦୃଶ୍ୟ ଅଛି, ହୁଡ଼ି ଉପରକୁ ଯିବାର ରାସ୍ତା ବି ଏମିତି କିଛି ଅଛି, ଚଲାପଥ। ଯିବାକୁ ହେଲେ ଟିକେ କଠିନ ପରିଶ୍ରମ କରିବାକୁ ଯାଇତେ ପଡ଼ିବ। ପୁରା ଜଙ୍ଗଲ। ଆଉ ତ କିଛି ପାଟିରୁ ଭାଷା ବାହାରୁନି, ଯାହା ବି କିଛି କହୁଥିବି ଆପଣମାନଙ୍କୁ ଯଦି ଭଲ ନ ଲାଗୁଥିବ ଆଉ ମାଇଣ୍ଡ କୁ ନେବେନି। ଭାଇ ହବନି ଉପରକୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭୋଜି ପ୍ଲେସ୍ଠୁ ବହୁତ ଉପରେ ଅଛୁ, ପ୍ରାୟ 50 ଫୁଟ ଉପରେ।
ଆସିଛି, ଆମେ ଆସିକି ପହଞ୍ଚିଗଲୁ କୋଉ ଉପରେ?
ପୁରା ପାହାଡ଼ ଉପରକୁ ଆଇଛୁ।
ପାହାଡ଼ ଉପରେ ଆସିକି ଆମେ ପହଞ୍ଚି ଯାଇଛୁ। ଘରୁ ଦେଖିପାରୁଥିବେ କେତେ ଝାଳ, ପୁରା ଗୋଡ଼ ହାତ ପୁରା ପୁରି।
ଦେଖିପାରୁଥିବେ, ଆମେ ପୁରା ପାହାଡ଼ ଉପରକୁ ଆସିଛୁ, ଏନ୍ଜୟ କରୁଛୁ।
ପୁରାପୁରି ସାଙ୍ଗମାନେ, ମିନିମମ୍ 100 ଫୁଟ ଉପରେ ଆସିକି ଆମେ ଠିଆ ହେଇଛୁ।
ହଉଛି ଆଉ କଣ?
ପୁରା ଗୋଡ଼ ହାତ ଏତେ ଜୋରେ ବଥା ପୁରା ସାଙ୍ଗମାନେ, ପୁରା ଲେଗ ୱାର୍କଆଉଟ୍ ଭଳିଆ ହେଇଯାଇଛି। ମୁଁ ଯାଇକି କୋଉ ଘଣ୍ଟ ଜଙ୍ଗଲ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଖାଲି ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଖାଲି ରୁହନ୍ତୁ।
ଆମେ 100 ଫୁଟ ଉପରେ ଠିଆ ହେଇଛୁ, ପୁରା ହାଇ ଆରପଟେ ଦେଖା ପଡୁଥିବ ଯୋଉ। ତ ସାଙ୍ଗମାନେ, 100 ଫୁଟ ଅଧିକ ହବ।
ପାଖାପାଖି 300 ଫୁଟ ପାଖାପାଖି ହବ।
ତ ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ, ଆପଣମାନେ ଜାଣିପାରୁଥିବେ। ପୁରା ଏ ଆରପଟା ଆମ ପୁରାପୁରି ଗାଁ ଦେଖାଯାଉଛି, କୋଡ଼ପଡ଼ା। ଆପଣମାନେ ଦେଖିପାରୁଥିବେ ପୁରା ଟାୱାର ଆଉ ଯେଉଁ ଘର ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ମାନେ କଥା କହିପାରୁନି, ମାନେ ଆଉ କାପାସିଟି ନାହିଁ କଥା କହିଲା ଭଳିଆ, କାରଣ ଆମେ ବହୁତ ବାଟ ସାଙ୍ଗମାନେ, ମୁଁ ଜୀବନରେ ଏତିକି ବଡ଼ ଲେଗ୍ ୱାର୍କଆଉଟ୍ କରିନାହିଁ ଯେତିକି ବାଟ ଆଜି ମୁଁ କଷ୍ଟ ସହିକି ଆସିଛି। ଆପଣମାନେ ଦେଖିପାରୁଥିବେ, ଦି ଜଣ କିଏ ଆସି ବସି ପଡ଼ିଲେଣି, ଆପଣମାନେ ଦେଖାଉଛି। ଦେଖିପାରୁଥିବେ ଆମେ କେତେ ଉଚ୍ଚାରେ ଠିଆ ହେଇଛୁ। ସେଇ ନଜାରାଟା ଦେଖିପାରୁଥିବେ, ପୁରା ଆମର ସେପଟେ ପୁରା ସବୁ ଏରିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଆଉ ତମେ ଏଠି ଏଇ ଉପରେ ପ୍ରାୟ ହଁ, 10ରୁ 12 ପିଲା ଅଛନ୍ତି, ଦେଖିପାରୁଥିବେ।
ଖାଇ ଦେଇଛୁ। ପୁରା 500 ଫୁଟ ତଳେ ଉପରେ ଠିଆ ହେଇଛୁ ଆମେ, ଦେଖିପାରୁଥିବେ 500 ଫୁଟ ପୁରା ତଳେ। ଉଠ ଭାଇ, ହଁ, ସେ ଉଲ୍ଟିଆ ପିନ୍ଧିନି।
ଭଳିଆ ଚଷମା କାଁ ଏଇଭଳିଆ ଚଷମା ପିନ୍ଧାଣି ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ। କିଏ ସିଏ?
ଖାଲି ତୋ ଫୋନରେ ଖାଲି ଏଇଟା ରେକର୍ଡିଂ।
ନା।
With a view, I was in a mind. Fucking around at the brain now. I ain't tryna tell you what to do, we're tryna play cool. Baby, I ain't playing with your rules. Everything look better with a view. I could never get attached. When I start to feel unattached, somehow I was end up feeling bad. Baby, I am not your dad. It's not all you want from me. I just want your company. Girls obvious, elephant in the room. We about to be done, I'm so confused. You're starting it, now I'm in a month. Now we arguing in my bedroom. We play games of love to avoid the depression. We've been here before.
ପିଲା ଅଛନ୍ତି ଆଭେଲେବୁଲ୍, ଯେତେ ସବୁ ପିଲା ଏଠି ହୁଡ଼ି ଉପରେ ଅଛନ୍ତି, ସବୁ ହେଲେ ଆମ ସାହି ପିଲା। ସବୁ ପୁରା ଇଙ୍ଗିଡ଼ିରୁ ନେଇକି ଚିଙ୍ଗିଡ଼ି ପର୍ଯ୍ୟନ୍ତ ପଳେଇ ଆସିଛନ୍ତି। କହିଲେ ହ୍ୟାଲୋ ଗାଇଜ୍।
ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ।
ହଁ, ପିଲା ପୁରା ରେଡ଼ି ଅଛନ୍ତି। ଆଉ ସବୁ ଆମ ସାହି ପିଲା।
ତଳେ ମଧ୍ୟ କିଛି କାର୍ଯ୍ୟକ୍ରମ ଚାଲିଛି, କହିଦଉନୁ।
ହାଇ ବ୍ୟାକ୍ସ ଫାଇ ବ୍ୟାକ୍ସ ପକେଇଲି।
ଦେଖିପାରୁଥିବେ ଏମାନେ ସବୁ ଏପଟେ ଅଛନ୍ତି। ମୁଁ ହେଇଥିଲି ତାଙ୍କ ଭିଡ଼ ଭିତରୁ ବାହାରି ଆଇଲି, କାହିଁକିନା ମୋତେ ଟିକେ ଭିଡ଼ିଓ କରିବାର ଅଛି। ସେ ବି ପୁଣି ଆପଣମାନଙ୍କୁ ଦେଖାଇବାର ଅଛି ନା ନାଇଁ, ଏ ପ୍ଲେସ୍ଟା କେମିତି କ'ଣ ଅଛି, କି ଆପଣମାନେ ଆସିକି ଏଇଠି ଭିଜିଟ୍ କରିକି ପୂଜା କରିକି ଯିବେ ନା ନାଇଁ। ଏବେ ଯିବା ତଳକୁ।
ଚଢିକି ପଳେଇ ଆଇଲୁ କେତେ ସହଜରେ। ତ ଏଇଟା ଯିବାଟା ପୁରାପୁରି ଆମର ଫାଟିଯିବ ସାଙ୍ଗମାନେ ପୁରା।
ଇଏ ବି ପୁରା ଇଙ୍ଗିଡ଼ିରୁ ନେଇ ଚିଙ୍ଗିଡ଼ି ପର୍ଯ୍ୟନ୍ତ ସବୁ ପଳେଇ ଆସିଛନ୍ତି।
ସାଙ୍ଗମାନେ, ଆମେ ତାହେଲେ ଚିଙ୍ଗିଡ଼ି, ସିଏ ତ ଇଙ୍ଗିଡ଼ି।
ଚିଙ୍ଗିଡ଼ି, ଆମେ ସବୁ ଇଙ୍ଗିଡ଼ି।
ଶାହରୁଖ ଖାନ।
ଦେଇ ଆଉଥରେ, ଆଉଥରେ, ଆଉଥରେ ପୋଷ୍ଟଟା ମାରେ, ମାରେ ଆଉଥରେ। କହିଲା ୱାଓ ଶଳା। ଭାଇ ଦେବ ଦେଖିପାରୁଥିବେ, ତଥାପି 500 ଫୁଟ ଉପରେ ଏଇ ଛୁଆଟା ବି ଅଛନ୍ତି ପୁଣି ଆମ ସହିତ। ଏମିତି ଜାଗା କେବେ ବି ଦେଖିନଥିବେ ମୁଁ ଆଶା କରୁଛି। ଏବେ ଆପଣମାନେ ଆମମାନଙ୍କ ପାଖରୁ ଏମିତି ଜାଗା ଭିଜିଟ୍ କରନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଜାଗାଟା କିଛି ଏମିତି ଅଛି କି ଗୋଟେ ଲୋକ ଆସିକି ମନ ଖୋଲିକି ମନ ଭରିକି ପୁରା ଆରାମସେ ଯିବ।
ହଁ।
ପଳା।
ଏଇଟା ଆମର ବିକାର, ମୋର ଗୋଟେ ଫଟୋ ଉଠଉନୁ।
ତାଙ୍କ ନାଁ ହେଲା ବିକା। ୟାଙ୍କର ପ୍ରବଳ ବିକୃତି, ଏମାନେ ଏମିତି ବିକୃତି କରିଛନ୍ତି।
ପାଗଳ।
ସେ କଣ ହେଇଛି ରେ, ଆସିକି ପାହାଡ଼ ଉପରେ ମୁତୁଛି।
ସାଙ୍ଗମାନେ, ସେଟା କ୍ୟାମେରାଟା ଉଠା ହାତଟା। ତ ସାଙ୍ଗମାନେ, ଆମେ ଭୋଜିରେ ଏଟା ପିଲାଟାକୁ ରଗେଇ ଦେଇଥିଲୁ, ଏଠି ବି ରଗେଇ ଦଉଛୁ। ମାନେ ଭାବିପାରୁଥିବ କେତେ ଉପରେ ହେଲେଣି, ପୁରା ଝାଳ ପୁରା ମୁଣ୍ଡରେ ବୋହି ଯାଉଛି।
କିନ୍ତୁ ଏମିତି ଗୋଟେ ପିଲା।
ସେ ମନ ମାନେ ଶାହରୁଖ ଖାନଠୁ ବି ବଳିଯିବ।
ଏ ଶଳା।
ନାଇଁ ତ ଭାଇ, ଚାଲନ୍ତୁ ଯିବା ତଳେ ତଳେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ କେତେ ଭିତରେ ଭିତରେ।
ଭାଇ, ଚାଲନ୍ତୁ ଯିବା।
ତ ଆପଣମାନେ ଦେଖିପାରୁଥିବେ ଆମେ କେତେ ଉପରେ ଆସିଥିଲୁ।
ଗେଣ୍ଡା ଗେଣ୍ଡା ଭଳିଆ ହେଇଥିଲେ ସେ ବାଲଟା କିଛି।
ଆମେ ନା ତଳେ ଉଠେଇବା ଚା।
ହେଇଛି ଫଟୋ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଉପରେ ଆମେ ଆସିଥିଲୁ। ଆଉ ସବୁ ପିଲା ପାର ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ ଆଉ।
ପାହାଡ଼ ଉପରେ ଲୋକ ଭୋଜି କରୁଛନ୍ତି। ଖାଲି ଖାଲି ଲେଡିଜ।
ହଁ, ମୁଁ ପଳଉଛି ରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଲୋକଟା ତ ବହୁତ ଭଲ ଭାବରେ ଚିହ୍ନିଥିବେ ଆମ ଜଙ୍ଗଲ ଭିତରେ।
ଏଇବାର ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଇବାଟେ ଯାଉଛୁ, ଏଇବାର ତଳକୁ ସିଧା ଯିବୁ, ଏମିତି ବସିବୁ, ବସିକି ଏପଟେ ଗୋଡ଼ ଦେଇକି ଯିବୁ।
ତ ଦେଖିପାରୁଥିବେ ଆମେ କେତେ ପାହାଡ଼ ଉପରେ ଅଛୁ, ଆମେ କେମିତି ଓହ୍ଲଉଛୁ।
ଏଇ ମଣିଷଟି ଭାରସାମ୍ୟ ଆସିଲା ବେଳେ ନିଜର ଭାରସାମ୍ୟ ହରେଇ ତଳେ ବସି ପଡ଼ିଥିଲେ, ଆଉ ଉପରକୁ ଉଠି ପାରୁନଥିଲେ। ଦେଖେଇ ଦେ ତାକୁ।
କିନ୍ତୁ ଏବେ ତୁରନ୍ତ ଯାଉଛନ୍ତି।
ଚଢ଼ିଲା ବେଳେ ଭାରି କଷ୍ଟ, କିନ୍ତୁ ସାଙ୍ଗମାନେ ଗଲାବେଳେ ବହୁତ ସହଜ।
ହଁ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଓହ୍ଲେଇବାକୁ ପଡ଼ିବ, ଏମିତି ଚଢ଼ିବାକୁ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ଆମେ କେତେ ଦେଖିପାରୁଥିବେ, ଯାଉଛନ୍ତି ପିଲା ଆହୁରି ତଳକୁ ତଳକୁ ଅଛି।
ପିଲାଟା ଏଇଟା ଗୋଡ଼ରା ସରିଲା
ମୁଁ ତଳକୁ ଯାଇକି ଆପଣମାନଙ୍କୁ କଥା କହୁଛି। ଏଠି ଚାଲିବାଟା ସାଙ୍ଗମାନେ ଭାରି କଷ୍ଟ। ପାଖାପାଖି ପହଞ୍ଚିଗଲୁଣି, କିନ୍ତୁ ହାଇ ପିଲା ଯେଉଁ ନାଚୁଛନ୍ତି ଆପଣମାନେ ଦେଖିପାରୁଥିବେ, ସେ ପିଲାଟା ଆମକୁ ଇନଭାଇଟ୍ ଦେଇଛନ୍ତି ତ ଆମେ ଗୋଟେ ନାଚିବାକୁ ପାଇଁ।
ଗାଇଜ୍, ବର୍ତ୍ତମାନ ରାହୁଲ ପଲେଇ ମୋତେ ଫୋନଟା ହ୍ୟାଣ୍ଡ ଓଭର କରିବ। ସବୁ ପୁରା ରେଡ଼ି ହେଇକି ବସିଗଲେଣି ଏବେ ଖାଇବା ପାଇଁ। ପିଲା ସବୁ ପୁରା ରେଡ଼ି। ବବୁଲାଇ ଆମର ଏପଟେ, ଆଉ ଆମର ଦି ଜଣ ପୁରା ଟୋକା ଦିଟା ପୁରା ମଝିରେ ମଝିରେ ଦି ଭାଇ। ଆଉ ଗୋଟେ ଆଉ ନେଲି ଏତେ ବାଟ ବୁଲି ବୁଲି ଆସିକି ମୋ ପାଖରେ ପହଞ୍ଚିଗଲା ଖିଚିଡ଼ି। ପହଞ୍ଚି ସବୁ ଭାଇମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଆମେ ବି ବହୁତ ଜଲ୍ଦି ଖାଇଦେବା। ଆମର ଆଇଟମ୍ କ'ଣ ହେଇଛି? ଭାତ, ଖିଚିଡ଼ି, ଡାଲମା, ଆଉ ଏଇଟା କ'ଣ ଗୋଟେ ଘାଣ୍ଟ କୋବି ପଡ଼ିକି ହେଇଛି, ଆଉ ପ୍ଲସ୍ ପୁଣି ଆମର ହେଇଛି ସାଲାଡ଼ ହେଇଛି। ସମସ୍ତଙ୍କର ସେମ୍ ଆଇଟମ୍, ତାର ଏଠି ଅଲଗା ନୁହେଁ, ଭୋଜି ହେଉଛି ଯେହେତୁ। ଚାଲନ୍ତୁ ଖାଇଦେବା।
ୟୁଟ୍ୟୁବ ପୁତୁରାଟା ତ ବସିଗଲା, ୟୁଟ୍ୟୁବ ଭିଡ଼ିଓଟା କରିଥାନ୍ତା। ଓହୋ, ଏ ମଝିରେ ମଝିରେ କହିଦେ ସାଙ୍ଗମାନେ, ଏବେ ଖାଇବା ଚାଲିଛି, କହିଦେ ଟିକେ, ତାଙ୍କୁ କହିଦେ ଟିକେ।
ଆଉ
ସେ କହୁଛି ମାନେ ମୁଣ୍ଡ ଖରାପ।
ସାଙ୍ଗମାନେ ଦେଖିପାରୁଥିବେ, ସାଲାଡଟା ଭାରି ରାଗ, ଆମେ ଖାଇପାରୁନୁ।
ଭାରି ରାଗ, ଭାରି ଜୋର।
ଆପଣମାନେ ତ କେବେ ଖିଚଡ଼ି ଖାଇନଥିବେ।
ବିଜି ବ୍ୟସ୍ତ ଲୋକ ଟିକେ।
ଖିଆଖୁଇ ସରିଗଲା, ଆପଣମାନେ ଦେଖିପାରୁଥିବେ। ଭୋଜି ତ ଖାଇଦେଲୁ। ଆଜି କିଏ ବାସନ ମାଜୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଜି ସେଦିନ ଯିଏ ରୋଷେଇ କରୁଥିଲେ ଗୁଲଦାଦା, ଆଜି ସିଏ ବାସନ ମାଜୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ବାପା ଆସୁଛନ୍ତି, ବାପା।
ଆମ ଜଷ୍ଟ ଚାଖେଡ଼େ ବଡ଼
କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ଆସନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଲାଇକ୍ କରିଦେବେ। ଯଦି କରୁନାହାନ୍ତି ଆପଣ ଇନଷ୍ଟାଗ୍ରାମର ଟିକେ କରିଦେବେ ପ୍ଲିଜ୍।